ଭାଗ୍ୟରେ ଲେଖା।
ମୁଁ ତ ଗରିବ ଘରର ପୁଅ ଲୋ, ମୋର ଘରେ ଗୋଟେ ନାହିଁ ରୁଅ ଲୋ। ବାବତାସରେ ଗଲା ଭାଙ୍ଗିଲୋ, ଆଣ ଦୁଇ ଚାରି ଖଣ୍ଡ ଡାଙ୍ଗିଲୋ। ମା ପର ଘରେ ଧାନ କୁଟିଲୋ, ଆଣେ ଖୁଦ କଣିକାରୁ ମୁଠେଲୋ। ଆପେ ତୋରାଣୀ ମୁନ୍ଦିଏ ପିଏଲୋ, ମତେ ଖୁଦ ଭାତ କରିଦିଏଲୋ। ମୁଁ ତ ଗରିବ ଘରର ପୁଅ ଲୋ, ମୋର ଘରେ ଗୋଟେ ନାହିଁ ରୁଅ ଲୋ। ମୁଁ ତ ଗରିବ ଘରର ପୁଅ ଲୋ, ମୋର ଘରେ ଗୋଟେ ନାହିଁ ରୁଅ ଲୋ।
ଆଜି ମୋତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ ଓ, ତୁମେ ମୋର ମନ ମୟୂରୀ ଓ, ତୁମେ ମୋର ମନ ମୟୂରୀ।
ଭାରି ଦୁଷ୍ଟ ତୁମେ ମୋର ମନ କଲ ଚୋରି, ସବୁ କିଛି ଭୁଲି ତୁମ ସାଜିଲି ମୟୂରୀ। ହଜିଗଲା ମନ ମୋର ଶୁଣି ତୁମ ଗୀତ ସୁର, ସାଜିଲି ମୁଁ ତୁମ ମୟୂରୀ ହୋ, ସାଜିଲି ମୁଁ ତୁମ ମୟୂରୀ।
ଆରେ ଚକ୍ରଧର, ଏ ଚକ୍ରଧର, ଆରେ ଟିକେ ଚିୟର, ଟିକେ ଚିୟର୍ସ।
Yes.
ଦେ ଦେ, ଢାଲ ଟିକେ, ଢାଲ ଢାଲ, ଖା ଖା। ହଁ, ଠିକ ଚଲା ନେ। ହୁଁ, ଆରେ ନେ ନେ, ଆଉ ଟିକେ ନେ। ଆ ଦେ, ମାର ଟିକେ। ହଁ ଡାର୍ଲିଂ, ଚାଲୁ ଚାଲୁ।
ହଁ, ଆଉ ଗୋଟେ ପ୍ୟାକ୍ ବାଢିବା। ହଁ।
କଣ ଡାର୍ଲିଂ, ଠିକ ଅଛି? ଆଚ୍ଛା।
ଡ୍ୟାଡ୍, ଏ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଆପଣ ରାଜ କରୁଥିବେ।
ଠିକ ଅଛି।
ଆଉ?
ଆଉ ସବୁ ସମ୍ପତ୍ତି ଯାହା ତୋ ନାଁରେ ଅଛି, ମୋ ପରେ ତମେ ସବୁ ଦି ଜଣ ଯାକ ବାଣ୍ଟି କୁଣ୍ଟିକି ନବ।
ସେ କଥା ତ ପରେ କଥା ଡ୍ୟାଡ୍।
ବାପା।
ହଁ।
ତମ ପରେ ପରେ ମୁଁ ଏରିଆରେ ସିଂହ ହେବି।
ଆରେ ମୁଁ ବି ପିଲାବେଳେ ସିଂହ ଥିଲି।
ଏ ଇଲାକାର ଏକମାତ୍ର ସିଂହ ମୁଁ। ଗୋଟେ ଜଙ୍ଗଲରେ ଗୋଟିଏ ସିଂହ ରଖେ ଡ୍ୟାଡ୍, ଦିଟା ନୁହେଁ।
ଆରେ ତୁ ମୋ ବଡ ପୁଅ, ତେଣୁ ତୁ ହଉଛୁ ସିଂହ, ନିଶ୍ଚୟ ତୁ ସିଂହ।
ଆଉ ମୁଁ କଣ ଡ୍ୟାଡ୍, ବିଲୁଆ?
ନାଇଁ ମ।
ଆରେ ଡ୍ୟାଡ୍, ନିଶା ଚଢିଲାଣି ନା ଆଉ ଟିକେ ହବ?
ନାଇଁ, ଆରଟା ମୋ ବଇଁଶୀଟା।
ଆଁ?
ଆରେ ଲଗା ସେ ଧଳା ବଇଁଶୀ।
ଏଥର ପିକନିକଟା କୋଉଠି ଜମେଇବା?
ଜମି ବିଲରେ।
ଜମି ବିଲରେ ପିକନିକ? ନାଇଁ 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 ନାଇଁ, ଆମେ ସୁଇଜରଲ୍ୟାଣ୍ଡ ଯିବା। ହଁ।
ଚାଲ।
ସେଠି ପୁରା ମौज ମସ୍ତି କରିବା।
ଚନ୍ଦ୍ର, ଆମର ହିସାବ ରହିଛି, ପୁରା ହିସାବ।
କଣ ସେ ହିସାବଟା?
ଆରେ ତମେ କାଳେ ଓଲଟ ପାଲଟ କରିଦବ, ପିଲା ଲୋକ, ତେଣୁ ମୁଁ ତମକୁ ସେ ସବୁ କହିପାରୁନି ତମ ଆଗରେ।
ନାଇଁ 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 ଡ୍ୟାଡ୍, ହିସାବ କେବେ ଆମେ ଭୁଲ କରିବୁନୁ।
ନାଇଁ ତ?
ଆପଣ ଘରେ କହିକିରି ଦେଖନ୍ତୁ।
କଣ?
ଏ ଚନ୍ଦ୍ର ହିସାବ କ୍ଲୋଜ କରିଦିଅ ଡ୍ୟାଡ୍।
ଆଚ୍ଛା, ଠିକ ଅଛି। ଏ ଚକ୍ରଧର।
ଆଜ୍ଞା ସାଆନ୍ତେ।
ଆରେ ସେ ପୁରୁଣା ହିସାବ ଖାତାଟା ଓଲଟା।
ଖୋଲୁଛି ସାଆନ୍ତେ।
ଠିକ ଅଛି। ଆରେ ସେ ଆମ ଗାଁର ଶାନ୍ତି ବାମୁଣୀ।
ଆଜ୍ଞା ସାଆନ୍ତେ।
ଲକ୍ଷେ ଟଙ୍କା ନେଇଥିଲା ନା କେତେ ନେଇଥିଲା ଦେଖେ, କେତେ ନେଇଛି?
ଆଜ୍ଞା, ନେଇଥିଲେ 1 ଲକ୍ଷ ଟଙ୍କା।
କେବେ କେବେ?
10 ବର୍ଷ ହେଲାଣି।
10 ବର୍ଷ ହେଇଗଲାଣି?
ଆଜ୍ଞା।
ଆଉ କେତେ ସୁଧ ମୂଳ ହେଇକି ରହୁଛି ଆମର?
ସୁଧ ମୂଳ ମିଶିକି ହଉଛି ସେମାନେ 6,50,000 ଟଙ୍କା।
କିଛି ଦେଇନି?
ନା ଆଜ୍ଞା, କିଛି ଦେଇନି।
ଆରେ ପିଲେ, ଆରେ ଚନ୍ଦ୍ର, ଇନ୍ଦ୍ର।
ହଁ।
କଣ କରିବେ, କିଛି ଦେଇନି।
6,50,000।
କଳେ ବଳେ କୌଶଳେ
ସୁଧ ମୂଳ ଗୋଟି ଗୋଟି କରି ତାଠୁ ଆମେ ଆଦାୟ କରିବୁ।
ଡ୍ୟାଡ୍, ଆପଣଙ୍କର ପରମିଶନ ମିଳିଲେ ତା ଘରେ ମୁଁ ନିଆଁ ଲଗେଇଦେବି, ଆଉ ତା ଘରେ ଯାହା ମୂଲ୍ୟବାନ ଜିନିଷ ଥବ ସବୁ ଉଠେଇ ଆଣିବି।
ଯଦି ସିଏ ନ ଦିଏ?
ଆଉ ଯଦି ସେ ନ ଦିଏ, ତା ଘରେ ଗୋଟେ ସୁନା ହରିଣୀଟେ ଅଛି, ଆଉ ସେଇଟାକୁ ମୁଁ ପୁରା କାନ୍ଧରେ ପକାଇ ଆମର ସେଇ ଗେଷ୍ଟ ହାଉସକୁ ନେଇଯିବି। ତାପରେ ଡ୍ୟାଡ୍, ଆପଣ ଯାହା କହିବେ ସେଇଆ ହିଁ ହବ।
ତାହେଲେ ଅପେକ୍ଷା କାହିଁକି? ଯାଅ ଅତି ଶୀଘ୍ର, ମୋ ନାଁ ରଖିକିରି ଆସିବ, ମୋ ନାଁ ରଖିକିରି ଆସିବ।
ମମ୍, ଆସୁଛୁ।
ଆଚ୍ଛା ଆଚ୍ଛା।
ଆସୁଛୁ ଡାଡ୍।
ମମ୍, ଗୋଟେ ବ୍ଲେସିଂ ଦିଅ।
ଆରେ ଭାଇ ଇନ୍ଦ୍ର।
ଆରେ ଯିବା କୁଆଡେ? ଆଉ ଟିକେ ଟିକେ ଆମେ କରିବା ନା ଆଉ। ଆଚ୍ଛା ଡାଡ୍, ମମ୍, ତମେ ମାନେ ଭିତରକୁ ଯାଅ।
ଠିକ ଅଛି।
ଟିକେ ଭିତରିଆ କଥା ଅଛି।
ଆମେ ଆସୁଛୁ ପିଲା, ଆମେ ଆସୁଛୁ। କଣ ଗୁମାସ୍ତା?
ଆଜ୍ଞା ସାର୍।
ଆରେ ପିଲା ଦିଟାକୁ ଟିକେ ନଜର ରଖିଥିବ।
ନିଶ୍ଚୟ।
ହିସାବ ପତ୍ର ଠିକ ବୁଝେଇ ଦବ, ହେଲା? ମୁଁ ଆସୁଛି।
ଆଜ୍ଞା, ଆସନ୍ତୁ।
ହଉ।
ଏ ଚନ୍ଦ୍ର, ଆରେ ହଁ, ସେଠି ଗୁମାସ୍ତା।
ଆଜ୍ଞା ସାର୍।
ଟିକେ ସେ ଚାପୁଡ଼ାଟା ନେଇ ଆସିବୁ, ଯା, ଗାମୁଛାରେ ଗୋଳେଇ ଆଣିବୁ।
ଆଜ୍ଞା ସାର୍।
ଭାଇ, ଆଉ ଟିକେ ଡ୍ରିଙ୍କ ଟିକେ ହେଇଯାଉ।
ହଉ।
ପି। ଆଉ ଟିକେ ନେ। ଆବେ ନଉନୁ କାହିଁକି? କିଛି ହବନି। ଆରେ ପିଉନୁ, ଆରେ ଆଉ ଟିକେ ପି। ଏତେ ସମ୍ପତ୍ତି ପଡ଼ିଛି, ଆଉ ଖାଲି ଏଗୁଡାକ ନ ଖାଇଲେ କଣ ଲାଭ ହବ ରେ? ଆଁ?
ମତେ କିଛି ଦେଖାଯାଉନି।
ଆରେ ଆଉ ଟିକେ ପି।
ଆବେ ନାଇଁ ବେ, ମତେ କିଛି ଦେଖାଯାଉନି ରେ ଇନ୍ଦ୍ର। ମତେ କିଛି ଦେଖାଯାଉନି, ଅନ୍ଧାର ଦେଖାଯାଉଛି।
ଆଁ?
ଅନ୍ଧାର ଦେଖାଯାଉଛି।
ଅନ୍ଧାରିଆ ଦେଖାଯାଉଛି? ଆରେ ଜୀବନଟା ଏମିତି କେତେବେଳେ ଅନ୍ଧାର ହେଇଯିବ ଜାଣିପାରିବୁନୁ ରେ।
ମାନେ?
ମାନେ ଟା ତୁ କିଛି ସମୟ ପରେ ବୁଝିଯିବୁ।
ଆବେ ୟା ବିଷୟରେ କଣ କହୁଛୁ ରେ ଇନ୍ଦ୍ର?
ସମ୍ପତ୍ତି ଖାଇବୁ ପୁଣି ଏକୁଟିଆ। ଆବେ ଇନ୍ଦ୍ରଜିତ, ଛୋଟରାୟ ବଞ୍ଚିଥିବା ପର୍ଯ୍ୟନ୍ତ ସମ୍ପତ୍ତି ଟିକେ ବି ତୁ ଖାଇପାରିବୁନି ବେ, ଆରାମ ଜାଦା। ଏ ଚକ୍ରଧର, ଆଉ ଗୋଟେ କଥା ଶୁଣ।
ଆଜ୍ଞା ସାର୍, କୁହନ୍ତୁ।
ଏ କଥାଟା ଯେମିତି ଆମ ଦି ଜଣଙ୍କ ଛଡା ତିନି ଜଣ ନ ଶୁଣନ୍ତି।
ଆଜ୍ଞା ଆଜ୍ଞା ସାର୍।
ଆଉ ଯଦି ସେଇଟା ଏପଟ ସେପଟ ହେଲା, ପୁରା ଏ ଘୋଡ଼ାରୁ ଦାନା ତକ ସବୁ ତ ମୁଣ୍ଡରେ ମୁଁ ଉତାରି ଦେବି।
ନାଇଁ ସାର୍, ମୁଁ କାହାକୁ କହିବିନି।
ହଁ, ଏଇ କଥାଟା ଯେମିତି ତୁ ଭଲସେ ମନେ ରଖିବୁ, ଶୁଖିଲା?
ଆଜ୍ଞା ସାର୍।
ନା ରହିଲା ବାଉଁଶ ନା ବଚିବ ବଇଁଶୀ।
ବୁଆ, ତୁ ଆସେ ଆସେ। ଓହୋ।
ହଁ ବୋଉ।
ମୋ ଧନ ମୁହଁରୁ କେତେ ଝାଳ ବୋହି ଯାଉଥିଲା, ମୁଁ କଣ କରିବି?
ହଁ ବୋଉ, ମୁଁ ତ ତତେ ଅପେକ୍ଷା କରିଥିଲି। ବୋଉ ବ ବୋଉ।
ଖାଇଲି ଧନ।
ହଁ, ହାତ ଧୋଇ ପକେ, ତାପରେ ଖାଇବା, ମିଶିକି ଖାଇବା। ମୁଁ କଣ ଏକା ଖାଇବି?
ନା, ମୋ ସାଙ୍ଗ ହେଇଯିବା ନା।
ଓହୋ। ଓ ଶାନ୍ତି, ମୋ ବୋଉ ଖାଇବା ଆଣିଛି, ସାଙ୍ଗ ହେଇ ଖାଇବା। ବୋଉ, ଖାଇବା। କି ସୁନ୍ଦର ଖାଇବା ବୋଉ! ଓହୋ, ମୋ ପେଟ ପୁରିଗଲା ବୋଉ।
ହଁ, ପେଟ ପୁରି ଯାଇଛି।
ହଁ ବୋଉ, ମୋ ପେଟ ପୁରିଗଲା। ଏଥର ମୁଁ ମୋର କାମରେ ଲାଗିବି ବୋଉ। ଏ ଖାଇବା ଆଉ ଖାଇପାରିବିନି ବୋଉ, ନେ। ବସ ବସ। ନେ ମା, ହାତଟା ଧୋଇଦେ। ମା, ମୋ ମୁହଁଟା ପୋଛିଦେଲୁ। ଏଥର ଯାଏ ହଳ କରିବି। ଓହୋ, ହୋ ହଉ ହଉ, ଯା, ତୁ ଘରକୁ ଯିବୁ ହେଲା, ଘରକୁ ଯା।
ଶୁଣ ବାପା, ମୁଁ ଗୋଟେ କଣ କହୁଛି। ହଳ ନଙ୍ଗଳେ କରିବ ଚାଷ, ରହିବ ନାହିଁ ବାଳୁଙ୍ଗା ଘାସ, ହାଲୁକା ହେବ କିଆରି ମାଟି, ଖୁସିରେ ନେବୁ ଧନ ଫସଲ କାଟି।
ହଉ ମା, ଶାମୁକା ଜଗିଥିବ, ଯା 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 ଯା।
ଶାନ୍ତି, ଏ ଶାନ୍ତି, ଚକ୍ରଧର ତଳୁ ବୋଲାଅ।
କଣ କହୁଛୁ?
ତାଙ୍କର କେତେ କଣ ହିସାବ ହେଲା ଦେଖିଦବ କି? ସେ ଯୋଉ ଲକ୍ଷେ ଟଙ୍କା ନେଇଥିଲେ, ତାଙ୍କର କେତେ କଣ ହିସାବ ହେଲା ଦେଖ। ଫାଇଲଟା କଣ କଲ? ଦେଖ, ହିସାବଟା କେତେ ହେଲା?
ଆଜ୍ଞା, 6,50,000 ଟଙ୍କା ହଉଛି।
6,50,000 ଟଙ୍କା।
କିଏ ଆଣିଥିଲା ଏଇ ପଇସା?
ତୋ ସ୍ୱାମୀ ନିଧି ଆଣିଥିଲା, ଆଉ ସିଏ ସ୍ୱର୍ଗବାସୀ ହେଇଗଲା।
ଆରେ
ଆଉ ତୁ କିଛି ଜାଣିପାରୁନୁ?
ଆରେ, ସିଏ କହିଥିଲେ ବି ଅଧା ଟଙ୍କା ସୁଝା ହେଇଯାଇଥିଲା ତୋର।
ତାମାନେ?
ତୁ ବେମାନ କଥା କହୁଛୁ ମୋ ଆଗରେ।
ମୋ ନନା ଯାହା କହିଲେ କଣ ଭୁଲ?
ତୋ ନନା ହେଲା ଖଣ୍ଟ।
ଆଁ?
ତୋ ନନା ହେଲା ଖଣ୍ଟ।
ତାମାନେ?
କିନ୍ତୁ ମୋ ସ୍ୱାମୀ ହେଲା ସତ୍ୟ।
ତୁ ତାହେଲେ ଟଙ୍କାଟା ଦବୁନୁ?
ଦେବି, ବିଲ ହେଲେ ଆସ୍ତେ ଆସ୍ତେ ବିଲରୁ କିଛି ଧାନ ପାଇଲେ ମୁଁ ତତେ ଦେବି।
ହଁ?
ହଁ।
ହ୍ୟାଲୋ, ଏ ଶାନ୍ତି, ଯଦି ଟଙ୍କାଟା ନ ଦେଇପାରିବୁ ତାହେଲେ ସେ ସୁନ୍ଦରିଆ କନ୍ୟାଟା କିଏ କିଲୋ?
ଏଇ, ତା ଉପରେ ତୁ ଆଖି ପକାନା, ଜଳି ଯିବୁ। ତୋ ବାପ ଜଳିବ, ତୁ ଜଳିବୁ। କାହିଁକି ହେଲେ ବ୍ରାହ୍ମଣ ସ୍ତ୍ରୀ, ବ୍ରାହ୍ମଣ କନ୍ୟା ଦେହରେ ହାତ ପକାନା କି ତା ଆଖି ଆଗରେ ଆଖି ମେଳାନା, ଜଳି ଯିବୁ। ତୋ ବାପ ଜଳିବ, ତୁ ଜଳିବୁ।
ଜଳି ଜଳି ମରିଯିବି।
ହଁ।
ହେଲେ ମୁଁ ଆଜି ୟାକୁ ଟିକେ ଜାଳି ଦେବି।
ଜାଳି ଦବୁ, ତୁ ଜଳି ଯିବୁ। ଜାଳିଗଲେ ତୁ ଜଳିଯିବୁ, ତୋ ବାପ ଜଳିବ, ତୁ ଜଳିବୁ।
ଏ ବୁଢୀ, ତୋ ପୁଅ ବିଲୁରୁ ଫେରିବା ପର୍ଯ୍ୟନ୍ତ ତୁ ଆଉ ନଥିବୁ। ମୁଁ ତତେ ପୁରା ଉପରକୁ ପହଞ୍ଚେଇ ଦେବି। ହଁ? ହଁ? ଆଉ ଏ ହରିଣୀଟାକୁ ନେଇ ମୋ ଗେଷ୍ଟ ହାଉସରେ ପୁରା ଖେଳିବି। ଆଲା, ଏଇ ରୂପସୀ, ଏତେ ରୂପ ଯୌବନ ଧରି ଏଇ କହ୍ନେଇ ବେହେରା ପାଖରେ ପଡି ରହିଛୁ? ଆଁ? ଆଲା, ମୁଁ ତୋର ଗେଷ୍ଟ ହାଉସ ନେଇଯିବି।
କିଏ ଅଛ ରେ, ବଞ୍ଚାଅ! ମାରିଦେଲେ, ମାରିଦେଲେ ରେ! କିଏ ଅଛ, ବଞ୍ଚାଅ ରେ! ମାରିଦେଲେ, ମାରିଦେଲେ।
କିଏ ଅଛ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଓ, ଯାଏ ଘରକୁ, ଆଜି ଏତିକି କାମ ଥାଉ।
ଆଲା।
କେତେ ଝାଳ ନାଳ ହେଇକି ଆସିଲା ମଣିଷ। ତୁ ତ ଗୋଟେ କୁକୁରଟା।
ଏ ଇନ୍ଦ୍ରଜିତ କୁକୁର ହେଲେ ବି ଗୋଡେଇ ଗୋଡେଇ କାମୁଡିବ।
ଆରେ ପାଗଳ କୁକୁର ମୋ ହାତରେ ମରିବ।
ଆବେ, ପାଗଳ କୁକୁରଟା କେବେ ମରେନି, ସେ କାଟି କାଟି ଖାଇଯାଏ।
କିଏ ଜାଣିଛୁ ତୁ କାହା ଦେହରେ ହାତ ଲଗେଇଛୁ? ତୁ ଜାଣିଛୁ?
ଏବେ କାହା ଦେହରେ ହାତ ଲଗେଇଛୁ?
ମୋ ଶାମୁକା, ମୋ ଶାମୁକା ଦେହରେ ଯେ ଟିପ ଦିଏ,
କଣ କରିବି?
ମୁଁ ତାର ଦିନା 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 କରେ।
ଦିନା ଦିନି ଧା ମୁଁ କରିବି, ତୁ ନୁହଁ, ତୁ ନୁହଁ ବେ।
ଏ ଶାମୁକା, ଏ ଶାମୁକା, ଏ ଶାମୁକା, ଏ ଶାମୁକା!
ଏଇ, ସେଇଠି ରହ, ନହେଲେ ଗୁଳିଟା ତ ଭେଜା ଫ୍ରାଇ କରିଦବ।
କର, ଦମ ଅଛି ତ, କର କର କର। କିଏ କୋଉଠି ଅଛି ବସ? ସବୁ ଯାଇଛ, ମୋ ଶାମୁକାକୁ ନେଇଗଲା। ମୋ ଗୋଡ଼, ମୋ ବୋଉ କାଇ? ମୋ ବୋଉ କାଇ? ବୋଉ, ଏ ବୋଉ, ମୋ ଶାମୁକାକୁ ନେଇଗଲା, ମୁଁ ତାକୁ ଛାଡ଼ିବିନି। ମୋ ବୋଉ, ମୋ ବୋଉ ସେଠି ପଡ଼ିଛି, ତମ ମାନଙ୍କୁ ଟିକେ ବି ଦେଖାଯାଉନି। ବୋଉ, ମୋ ବୋଉ, ମୋ ବୋଉ, ମୋ ବୋଉ, ମୋ ବୋଉର କଣ ହେଲା? ମୋ ବୋଉର କଣ ହେଇଛି? ମୋ ବୋଉକୁ ସେ ଇନ୍ଦ୍ର ମାରି ଦେଇଛି ରେ। ମୋ ବୋଉ, ଏ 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 ବୋଉ, ଉଠ ବୋଉ, କିଛି ହବନି ବୋଉ, ମୋ କିଛି ହବନି, ମୋ କିଛି ହବନି, ମୋ କିଛି ହବନି। ମୋ ବୋଉ, ମୋ ବୋଉ, ମୋ ବୋଉ ଲୋ, ମୋ ମୁଣ୍ଡ ଫାଟି ଯାଇଛି। ଏ ବୋଉ, ଏ ବୋଉ, ପାଣି ଆଣ ରେ, କି ପାଣି ଆଣିକି ଦିଅ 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 ରେ। ମୋ ବୋଉ, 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 ଏ ମୋ ବୋଉ କଣ ହେଇଛି ଲୋ? ମୋ ବୋଉର କଣ ହେଇଛି? ମୋ ମୁଣ୍ଡ ଫଟେଇ ଦେଇଛି। ବୋଉ ଶାମୁକାକୁ ନେଇଗଲା ସେ। ବୋଉ ଶାମୁକାକୁ ନେଇଗଲା, ବୋଉ ଶାମୁକାକୁ ନେଇଗଲା ସେ, ଇନ୍ଦ୍ର ନେଇଗଲା। ସେ ପାପି କଣ କରିଥିବ? ସେ ପାପି ମାରି ଦେଇଥିବ, ସେ ପାପି ମାରି ଦେଇଥିବ।
ନାଇଁ, ସେଇ ଲକ୍ଷେ ଟଙ୍କାର ସୁଧ ମୂଳ ଆଜି ତୋଠୁ ବସୁଲ କରିବି, ତୋଠୁ।
ତୁ ମୋ ଆଖିର ନିଆଁରେ ଜଳିଯିବୁ।
ଏବେ ଜଳି ପୋଡି ପାଉଁଶ ହେଇଗଲେ ବି ମୁଁ ତତେ ଆଜି ଛାଡ଼ିବିନି।
ନା।
କେବେ ଛାଡ଼ିବିନି।
ନା।
ଏ!
ନାଇଁ, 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 ନାଇଁ।
ରାମ ଦାଦି।
ନାଇଁ।
ରାମ ଦାଦି।
ହେ ଇନ୍ଦ୍ର, ଇନ୍ଦ୍ର!
ହଁ ରାଜ।
ଆରେ, ସେଇଟାକୁ ଆଣିକିରି ଆସିଲୁ, ଶେଷ କରିଛୁ ତ?
ରାଜ, ଅଧା ଗଡା କରି ଚାଲି ଆସିଛି। ଆଉ କହିବ ଯଦି ତାକୁ ପୁରା ଖଲାସ କରିଦେବି।
ଆଉ ଏଇଟାକୁ ତୁ?
ଖାଲି ଡାଡ, ମୁଁ ନୁହେଁ।
ମୁଁ?
ତମେ ବି।
ମୁଁ?
ହଁ।
ଇଆଡ଼େ ଆସ। ସବୁ ସହିଯିବି, ନାରୀର ଅତ୍ୟାଚାର ସହିପାରିବିନି।
ମମି।
ଏତେ ଅନ୍ୟାୟ କରନି।
ଯା ମମ୍।
ଏତେ ଅନ୍ୟାୟ କରନି, ଧର୍ମ ସହିବନି, ଜଳିଯିବ, ବ୍ରହ୍ମ ଅଭିଶାପରେ ଜଳିଯିବ।
ଆବେ ଯା!
ଆରେ ଯା!
ହେଲା ତୋର, ହେଲା ଧନରେ,
ମୋ ଗୋଡ଼ ବାନ୍ଧିଦେ, ଗାମୁଛା ଆଣିକି ବାନ୍ଧିଦେ, ଏ ଅଖାଟା ବାନ୍ଧିଦେ, ଏ ଅଖାଟା ବାନ୍ଧିଦେ ବୋଉ, ଏ ଅଖାଟା ବାନ୍ଧିଦେ ବୋଉ, ଏ ଅଖାଟା ବାନ୍ଧିଦେ, ବାନ୍ଧିଦେ ବୋଉ, ଗୋଡ଼ରେ ବାନ୍ଧିଦେ ବୋଉ, ବୋଉ ବାନ୍ଧିଦେ, ବୋଉ ବାନ୍ଧିଦେ, ବୋଉ ବାନ୍ଧିଦେ, ବାନ୍ଧିଦେ, ଚାଲ ବୋଉ। ଏ ବୋଉ, ଶାମୁକା, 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 ଏ ଇନ୍ଦ୍ର, ଏ ଇନ୍ଦ୍ର, ତତେ ଠିଆ ଠିଆ ଖାଇଯିବି, ତତେ ମାରିଦେବି, ମାରିଦେବି ତତେ ଇନ୍ଦ୍ର। ଶାମୁକା, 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 ଏ ଶାମୁକା, ଆ ଆ, ଏ ଇନ୍ଦ୍ର, ତତେ ଗୋଡେଇ ଗୋଡେଇ ମାରିବି। ଶାମୁକା, ଏ ଶାମୁକା, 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 ବୋଉ ଉଠେଇ ଦେ, ବୋଉ ଉଠେଇ ଦେ, ବୋଉ ଉଠେଇ ଦେ। ଶାମୁକା, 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 ଶାମୁକା।
ପୁରା ଖଲାସ, ପୁରା ଖଲାସ।
ଶାମୁକା, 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 ଏ ଶାମୁକା, ଏ ଶାମୁକା।
ବୁଢୀଟା ଆଉ କିଏ ରହିଲା?
ମାରନି, ମୋ ମାକୁ ମାରନି, ମୋ ଶାମୁକାକୁ ମାରିଦେଲ। ଲାଭ ପାଇଲ ମୋ ଶାମୁକାକୁ ମାରିକି। ମୋ ମାକୁ ମାରନି, ମୋ ମାକୁ ମାରନି। ଶାମୁକାକୁ ତ ମାରିଦେଲ, ମୋ ମାକୁ ମାରନା। ଏ ଏ ବୁଢା, ଏ ବୁଢା, ତତେ ମାରିଦେଲି। ମୋ ମାକୁ ମାରନା। ମୋ ମା ମରିଗଲା, ମୋ ମା ମରିଗଲା, ମୋ ମା ମରିଗଲା।
ବୋହୂ ଶାଶୁ ଦିଟା
ମୋ ମାକୁ ମାରିଦେଲ, ମୋ ମାକୁ ମାରିଦେଲ। ଏ ଏ ଏ ଏ, ମୋ ମା, ମୋ ମା, ଏ ଶାମୁକା, ଏ ଶାମୁକା, ଏ ମା, ମୋ ମାକୁ ମାରିଦେଲ, ମୋ ମାକୁ ମାରିଦେଲ। ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ମୋ ମାକୁ ମାରିଦେଲ, ମୋ ମାକୁ ମାରିଦେଲ। ଏ ମୋ ମାକୁ ମାରିଦେଲ, ମା, ମା।
ଆରେ ଏ, ମୋ ପୁଅକୁ କାଇଁ ମାରିଲୁ?
ଏ ବୁଢା।
ପୁଅ, ଏଠି କାହିଁ ମୁଣ୍ଡରେ ହାତ ଦେଇ ବସିଛୁ ପାଗଳ ଭଳିଆ?
କଣ କରିବି ମା, ମୋର ତ ଆଉ କେହି ନାହାନ୍ତି। ମୋ ବୋଉ ଚାଲିଗଲା, ଆଉ ସେ ନର ରାକ୍ଷସ ମାନେ ମୋ ବୋଉ ଆଉ ମୋ ସ୍ତ୍ରୀ ଶାମୁକାକୁ ମୋ ପାଖରୁ ଛଡେଇକି ନେଇଗଲେ।
ମୁଁ ପଛେ ବିଧବା ହେଇଗଲି, ସତ୍ୟର ହେଲା, ନ୍ୟାୟର ହେଲା, ଧର୍ମର ହେଲା ଜୟ।
ମା, କେମିତି କହିପାରୁଛୁ? ମୁଁ ତୋର ସ୍ୱାମୀକୁ ମାରିଦେଲି, ତୋ ମନରେ କଣ ଟିକେ ହେଲେ ଦୁଃଖ ନାହିଁ?
ନା।
ତୁ ସତରେ ମା?
ନା।
ତୁ ସତରେ ମା, ସତରେ ମା?
ସେମାନେ ମରିଗଲେ ଟିକେ ମୋର ଦୁଃଖ ନାହିଁ ରେ, ହେଲେ ତୁ ପାଗଳ ହୋନା, ପାଗଳ ହୋନା ରେ ତୁ। ଯଦି ତୋର ମନ ଅଶାନ୍ତି ହଉଛି, ମତେ ବି ମାରିଦେ।
ନା ମା, ତୁ ଏମିତି କେମିତି କହିପାରୁଛୁ? ମୁଁ ତତେ କଣ ମାରିପାରିବି? ତୁ ବା ମୋର ମା। କାନ୍ଦ ନା ମା, କାନ୍ଦ ନା, କାନ୍ଦ ନା। ତୁ ଯଦି ପାରୁଛୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ପିଲା ବେଳୁ ଯୋଉ ଦୁଃଖ, ଆଜି ବି ସେଇ ଭାଗ୍ୟରେ ଦୁଃଖ ରହିଗଲା ରେ। ଦୁଃଖ ତ ଭାଗ୍ୟରେ ଲେଖା।
କଣ କରିବି ମା, ଦୁଃଖ ମୋ ଭାଗ୍ୟରେ ଲେଖା। ମା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ହେ ଜଗନ୍ନାଥ, ଦୁଃଖ ମୋ ଭାଗ୍ୟରେ ଲେଖା।
Subscribe please.